ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଜାଣିବା କରଞ୍ଜ ଗଛର କିଛି ଉପକାରିତା ବିଷୟରେ। କିନ୍ତୁ ତା ପୂର୍ବରୁ କହି ରଖିବି, ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କୌଣସି ବି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରେ, ତା ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କରଞ୍ଜ। କରଞ୍ଜ କଟୁ କଷାୟ, ନେତ୍ର ହିତକର, ମଳଭେଦକ, ଦନ୍ତ ଦୃଢ଼ କାରକ, କୃମି, କୁଷ୍ଠ, କ୍ଷତ ଓ ଯାବତୀୟ ପ୍ରକାର ଚର୍ମ ରୋଗରେ ନାଶକ ଅଟେ। କରଞ୍ଜ ପତ୍ର ରସକୁ ସୋରିଷ ତେଲରେ ରାନ୍ଧି କଣ୍ଡୁ, କୁଷ୍ଠ, ଛଉ, ଯାଦୁ, କାଚୁ ଓ ମଚଳା ପ୍ରଭୃତି ଚର୍ମ ରୋଗ ଉପରେ ମାଲିସ କଲେ ଅଳ୍ପ ଦିନରେ ଆରୋଗ୍ୟ ହୁଏ। କରଞ୍ଜ ଦାନ୍ତକାଠିରେ ପ୍ରତ୍ୟହ ଦାନ୍ତ ଘଷିଲେ କ୍ଷତକାରୀ ଜୀବାଣୁ ଆକ୍ରମଣ କରିପାରନ୍ତି ନାହିଁ। କରଞ୍ଜ ମଞ୍ଜିର ତେଲକୁ ଯାବତୀୟ ଚର୍ମ ରୋଗରେ ଲଗାଇଲେ ତା ଆରୋଗ୍ୟ ହୁଏ। କରଞ୍ଜ ନିମ୍ବ ଓ ବେଗୁନିଆ ପତ୍ର ରସ ଦେଲେ ବ୍ରଣର କୃମି ମରିଯାଆନ୍ତି। ଗୋଟିଏ କରଞ୍ଜ ମଞ୍ଜି ସଙ୍ଗେ ତିନୋଟି ଗୋଲମରିଚ ଅଳ୍ପ ଜଳ ସଙ୍ଗେ ବାଟି 7 ଥର ପିଇଲେ ପାଳିଜ୍ୱର ଭଲ ହୁଏ। କେତେ ଗୋଟିଏ କରଞ୍ଜ ଫଳ ସୂତାରେ ଗୁନ୍ଥି ପିଲାମାନଙ୍କ ବେକରେ ପିନ୍ଧାଇଲେ ସେମାନଙ୍କର ଯାବତୀୟ ଅସାଧ୍ୟ କାଶ ରୋଗ ଭଲ ହୁଏ। ଚମଦାଳରେ କରଞ୍ଜ ତେଲ ଲଗାଇଲେ, ହଳଦୀ ଓ ଗୁଡ଼ ଖାଇଲେ ଅଳ୍ପ ଦିନରେ ଭଲ ହୁଏ। ଶ୍ମଶାନରେ ଥିବା କରଞ୍ଜ ଗଛର ମଞ୍ଜିକୁ ଶନିବାର ଅଧୁଆ ମୁହଁରେ ଆଣି ରଖିଦେବେ। ଆବଶ୍ୟକ ସମୟରେ ପାଣିରେ ଘୋରି ପିଲାଙ୍କ କପାଳରେ ତିଳକ ପ୍ରାୟ ଦେଲେ ପିହୁଳା ରୋଗ ଭଲ ହୁଏ। ଶନିବାର କିମ୍ବା ରବିବାର ପ୍ରଭାତରୁ କରଞ୍ଜ ଗଛର ଚେର ଆଣି ଦାଣ୍ଡ ଦୁଆରେ ସମ୍ମାନ ସହିତ ବାନ୍ଧିଲେ କୌଣସି ପ୍ରକାର ସଂକ୍ରାମକ ରୋଗ ପ୍ରବେଶ କରିପାରେ ନାହିଁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି, ତା ସହିତ ଲାଇକ୍ ବି କରିଦେବେ। ତ ଦର୍ଶକ ପାଇଁ ଆଜି ପାଇଁ ଏତିକି। ଆଉ ଗୋଟିଏ ନୂତନ ଭିଡ଼ିଓ ସହିତ ମୁଁ ଆପଣଙ୍କ ସହିତ ଦେଖାହେବି। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।